ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି ଲୋକକବି ପଦ୍ମଶ୍ରୀ ସଚ୍ଚି ରାଉତରାୟଙ୍କ ଜନ୍ମଦିନରେ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋ ଦ୍ୱାରା ରଚିତ ତାଙ୍କ ପାଇଁ ଗୋଟିଏ କବିତା, ଯାହାକି ପ୍ରକାଶିତ ହେଇଛି ମୋର ଉତ୍କଳ ବାଣୀ ନିରାଜକ ପୁସ୍ତକରେ। ଏ କବିତାଟି ଲୋକକବି ପଦ୍ମଶ୍ରୀ ସଚ୍ଚି ରାଉତଙ୍କ ପାଦ ତଳେ ମୋର ପ୍ରଣତି ଓ ଭକ୍ତି ପୁଷ୍ପାଞ୍ଜଳି। ଶୁଣନ୍ତୁ କବିତା ଲୋକକବି ପଦ୍ମଶ୍ରୀ ସଚ୍ଚି ରାଉତରାୟ। ଲୋକକବି ପୁଣି କବିଙ୍କର କବି, ଉତ୍କଳ ସାହିତ୍ୟ ଉଦ୍ୟାନ କୋଳେ ଫୁଟି ଜଣେ କବି ସଚ୍ଚି ରାଉତରା ମହକାଇଥିଲେ ସାରା ଉତ୍କଳେ। ପ୍ରଗତି ଯୁଗର ସଂଗ୍ରାମୀ ସ୍ରଷ୍ଟା ବିପ୍ଳବୀ କବି ସେ ସଚ୍ଚିଦାନନ୍ଦ, ଭାବ ବିହ୍ୱଳିତ ଆତ୍ମାରେ ଯାହାର ଝରେ ରଣଭେରୀ ବିଦଗ୍ଧ ଛନ୍ଦ। ଜନମି ଅଖ୍ୟାତ କମ୍ରପଲ୍ଲୀ କୋଳେ ଦରିଦ୍ର ପୀଡ଼ିତ ସମାଜ ତୀରେ, ବୁଝିଥିଲେ ସର୍ବହରାର ଯାତନା, ଗାଇଥିଲେ ତାହା କବିତା ସୁରେ। ଦେଖି ଉପେକ୍ଷିତ ଶ୍ରମିକ କୃଷକ କ୍ଷୀଣ କଙ୍କାଳ ରୋଗିଣା ଶରୀ, ପୁଞ୍ଜିପତିଙ୍କର ଶୋଷଣ ବିରୁଦ୍ଧେ ବାଜିଥିଲା ତାଙ୍କ ହୃଦୟ ଭେରି। ଉତ୍କଳ ଜନନୀ ବ୍ୟଥା ଅପମାନ, ଦୀନ ଦରିଦ୍ରର କ୍ଷୁଧା ବେଦନା, ଝରିଥିଲା ତାଙ୍କ ଲେଖନୀରୁ ହୋଇ ଲୁହ ଲହୁ ମିଶା ଶୋକ ମୂର୍ଚ୍ଛନା। ସତ୍ୟର ବାଣୀ ଦୁଃଖୀର କାହାଣୀ ଦରିଦ୍ର ରୋଦନେ ଝରାଇ ଅଶ୍ରୁ, ନ ଡରି ଇଂରେଜ ନାଲି ଆଖି ଛଡ଼ ଦେଶ ସେବା ପାଇଁ ବଢ଼ାଇ ଶ୍ମଶ୍ରୁ। ନବୁଣି ଭାଷାର ମାୟାଜାଲ ଅବା କଳ୍ପନା କୁହୁକ ମିଥ୍ୟା ଛଳନା, ରମ୍ୟ କଳାର କୋଳେ ଦେଖିଥିଲେ ଭଗ୍ନ କଙ୍କାଳ ବୁକୁ ବେଦନା। ସାମ୍ୟବାଦୀ ତାଙ୍କ ଚେତନା ବୀଣାରେ ଝଙ୍କୃତ ମାନବ ପ୍ରେମର ସୁର, ଭାଙ୍ଗିଦେବା ପାଇଁ ଦାସତ୍ୱ ବନ୍ଧନ ନିର୍ମମ ସକଳ ଶ୍ରେଣୀ ପ୍ରାଚୀର। ଜାଗ ନର ବ୍ରହ୍ମ ଡାକିଥିଲେ ସିଏ ଗାଇ ଦୃଢ଼ ହୁଅ ରୂଢ଼ ହୁଅ। ବର୍ଲିନ ମୁକ୍ତିବନ୍ଦନା ରଚିଥିଲେ ବିଶ୍ୱଯୁଦ୍ଧ ପରେ ଇସ୍ତାହାର ଦିଅ। ଧ୍ୱସ୍ତ ବିଧ୍ୱସ୍ତ ମାନବ ସଭ୍ୟତା ମନେ ଆଣିଥିଲା ଯେ ସମ୍ବେଦନା, ଏସିଆର ସ୍ୱପ୍ନ ରଚିଥିଲେ ପୁଣି ଫୁଲ ଓ ବୁଲେଟ ସଂରଚନା। ସାହିତ୍ୟକୁ କେବେ କରିନଥିଲେ ସେ ଫୁର୍ତ୍ତିକି ବିଳାସ ରେଗୁନ୍ଥା ହାର, ବିପ୍ଳବ ଝଙ୍କାରେ ମୁକ୍ତିର ଗାଥା ଗାଇ ବୁଣିଗଲେ କବିତା ମାଳ। ପ୍ରଗତିବାଦୀର ନେତା ସାଜି ସିଏ ତେଜି ତୁଚ୍ଛ ପରମ୍ପରା ସରଣୀ, ସୃଷ୍ଟି କରିବାକୁ ନବଯୁଗ ସୂର୍ଯ୍ୟ ତେଜିଆନ କଲେ ନିଜ ଲେଖନୀ। ପଲ୍ଲୀ ମାଟିର ସରସ ସରଳ ଛବିର କବିତା ଛୋଟ ମୋର ଗାଁଟି, ଘରେ ଘରେ ହେଲେ ପରିଚିତ ସେ ଯେ ବାଜି ରାଉତର କାହାଣୀ ଗାଇଟି। ପ୍ରବାସୀ ମନରେ ଉତ୍କଳ ମାତାର ମନୋହର ଛବି ଆଙ୍କିଣ ଦେଇ ସଭିଙ୍କୁ କରିଲେ ଭାବମୟ ସେତ ମାଟିରେ ତାର ଶିରଟି ନୁଆନ୍ତି ଗାଇ। କହିଥିଲେ ନିଜେ ମୁଁ ସଚ୍ଚି ରାଉତରା, ନୁହେଁ ମୁଁ ଟାଗୋର ଅବା ମୁଁ ସେଲି, ଏଇ ମାଟିର ଆକାଶର କବି ମୁହିଁ ଅଟେ, କବିତା ମୋ ନିଜର ସୁବର୍ଣ୍ଣ ଦଲିଲ। ଅନୁସରି ଗାନ୍ଧୀ ମାର୍କସ ଫ୍ରଏଡ ମାନବବାଦୀ ସେ ସାଜିଲେ ବିପ୍ଳବୀ ବୀର, ମୁକ୍ତିର ମଶାଲ ଜାଳିବା ପାଇଁକି ଫୁଙ୍କିଲେ ହୃଦୟେ ସାମ୍ୟବାଦର ସୁର। ପଲ୍ଲୀଶ୍ରୀ କାବ୍ୟର ରସାଣିତ ସୁରେ ଆଙ୍କି ଭ୍ରଥନାଥ ଝୁଅର ଛବି, ଅଳକା ସାନ୍ୟାଲ ରୂପେ ମୁଗ୍ଧ କଲେ ପାଠକଙ୍କୁ ସାଜି ଆଧୁନିକ କବି। ଗାନ୍ଧୀବାଦୀ ପୁଣି ମାର୍କ୍ସବାଦୀ ନୀତି ଆପଣାଇ ଆଣି ପରିବର୍ତ୍ତନ, ସଂଗଠକ ସାଜି ଦିଗନ୍ତ ପତ୍ରିକା କରିଥିଲେ ସେ ଯେ ସମ୍ପାଦନ। ଉତ୍କଳର କଳା ସ୍ଥାପତ୍ୟରେ ଭରି ଦିଗନ୍ତ ନାମରେ ମ୍ୟୁଜିୟମ, ବିଦେଶ ମାଟିରେ ପ୍ରଚାର ପାଇଁକି ପ୍ରଦର୍ଶନୀ କରି ରଖିଲେ ନାମ। ପ୍ରତିଭାଶାଳୀ ସେ ସମାଜକର୍ମୀ, ଯୁଗସ୍ରଷ୍ଟା ସାରସ୍ୱତ ସାଧକ, ନାନା ଅପମାନ ଜେଲ ଦଣ୍ଡ ପାଇ ନିର୍ଭୟ ଥିଲ ସେ ସମାଲୋଚକ। ପ୍ରତିଭାଶାଳୀ ସେ ସମାଜକର୍ମୀ, ଯୁଗସ୍ରଷ୍ଟା, ସାରସ୍ୱତ ସାଧକ। ନାନା ଅପମାନ ଜେଲଦଣ୍ଡ ପାଇ ନିର୍ଭୟ ଥିଲେ ସେ ସମାଲୋଚକ। ଧନ୍ୟ ହେ ତୁମେ ଉତ୍କଳ ମାତାର ନିର୍ଭୀକ କବି, ଲାଲ ଝଣ୍ଡାଧାରୀ। ଶୋଷଣ, ଅନ୍ୟାୟ, କୁସଂସ୍କାର ଆଦି ତେଜିବାକୁ ଦେଲ ସମାଜେ ବହ୍ନି ଜାଳି। ଭାନୁମତୀର ଦେଶ ଥିଲ ସୃଜି ପୁଣି ଅଭିଯାନ, ଅଭିଜ୍ଞାନ, ପାଣ୍ଡୁଲିପି ଆଦି କାବ୍ୟ, ବହୁ ପୁରସ୍କାରେ ଭୂଷିତ କବିତ୍ୱ। ପଦ୍ମଭୂଷଣ ହୋଇ ମଧ୍ୟ କରିନାହଁ କେବେ ଗର୍ବ। ଆଉ କି ଜନ୍ମିବ ତୁମ ପରି ଜଣେ ଦୁଃଖୀ ମାନବର ପ୍ରଗତିର ସେନାପତି? ଉତ୍କଳ ମାତାର ସୈନିକ କବି ହେ, ନତମସ୍ତକରେ ଢାଳେ ତବ ପଦେ ପ୍ରଣତି। ଉତ୍କଳ ମାତାର ସୈନିକ କବି ହେ, ନତମସ୍ତକରେ ଢାଳେ ତବ ପଦେ ପ୍ରଣତି। ଧନ୍ୟବାଦ, ନମସ୍କାର।